ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ଅଧୀନସ୍ଥ ବାହାର ଦୁଲକି ଗ୍ରାମର ବୃଦ୍ଧା ସଦାମଣି ନାୟକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ପ୍ରାୟ 3ଟା ସମୟରେ ଦୁର୍ବୃତ୍ତ ହାତ ପାଟି ବାନ୍ଧି ବେକ କାଟି ସୁନା ଲୁଟ୍ କରି ଚାଲିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ କାଶୀପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୃଦ୍ଧା ଜଣକ। ସୂଚନା ଅନୁସାରେ କାଶୀପୁର ଅଞ୍ଚଳରେ ବାଇକ୍ ଚୋରି ଘଟଣା ନଜରକୁ ବହୁ ମାତ୍ରାରେ ଆସୁଥିବା ବେଳେ ଏଭଳି ଘଟଣା ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ କାଶୀପୁର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଥିବା ବେଳେ ଉକ୍ତ ବୃଦ୍ଧାଙ୍କ ପରିବାରରେ କେହି ନଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ଓ ପୁଅ ଆଗରୁ ମରିଯାଇଥିବା ବେଳେ ବୃଦ୍ଧା ସିରିପାଇ ପଞ୍ଚାୟତ ଅନ୍ତର୍ଗତ ଦୁଲୁକି ଗ୍ରାମରେ ରହୁଥିଲେ। ଏପର୍ଯ୍ୟନ୍ତ ଦୁର୍ବୃତ୍ତ କେତେଜଣ ଥିଲେ ଓ କେଉଁମାନେ ଏହି ବ୍ୟବସ୍ଥା ଘଟଣା ଘଟାଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ କାଶୀପୁର ଥାନା ଅଧିକାରୀ ଖବର ପାଇବା ପରେ ମେଡିକାଲରେ ପହଞ୍ଚି ପଚରାଉଚରା କରିଛନ୍ତି। କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।